ଆମେ ଚିନ୍ତା କଲୁ ଯେ କଟକ ମାଟି ପାଇଁ କିଛି କରିବାର ଅଛି ଏବଂ କରିବାର ମାଧ୍ୟମ ଭାରତୀୟ ଜାତୀୟ କଂଗ୍ରେସ ହେବା ଉଚିତ। ଏଇଥିପାଇଁ ମୁଁ କହି ରଖୁଛି, ଭାରତ ସ୍ୱାଧୀନ ହେଲା, ସମସ୍ତେ ମାନିବା ଉଚିତ ଯେ ୱିଦାଉଟ୍ ଭାରତୀୟ ଜାତୀୟ କଂଗ୍ରେସ ଭାରତର ସ୍ୱାଧୀନତା ବି ପରିକଳ୍ପନା କରାଯାଇନଥିଲା। ତେଣୁ ଆମେ ଭାବୁଛୁ, ଯଦିଓ ବର୍ତ୍ତମାନ ସେତେବେଳେ ଯେମିତି ଭାରତୀୟ ଜାତୀୟ କଂଗ୍ରେସର ଭାରତର ଇତିହାସର ପରିବର୍ତ୍ତନ କରିବା ପାଇଁ, ମାନେ ପରିପୁଷ୍ଟ କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସର ଅବଦାନ ଥିଲା, ଆଗାମୀ ଦିନରେ ପୁଣି ଭାରତର ଜନସମୁଦାୟ ଭାରତୀୟ ଜାତୀୟ କଂଗ୍ରେସର ସେଇ ନିଷ୍ଠାକୁ ଅନେଇଛି ଏବଂ ତାକୁ ପାଥେୟ କରି ଆଉ ଯେ ସଭାପତି ଭକ୍ତଚରଣ ଦାସ ଅଛନ୍ତି ଓଡ଼ିଶାର, ଯେ ରାଷ୍ଟ୍ରୀୟ ସଭାପତି ଆମର ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ, ସୋନିଆଜୀ ଏବଂ ସର୍ବୋପରି ଡକ୍ଟର ବିଶ୍ୱଜିତ ମହାନ୍ତି, ତାଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ, ମୁଁ ତ କହି ରଖୁଛି, କଟକ ଜିଲ୍ଲାରେ ତାଙ୍କ ଭଳି ଗୋଟେ ଗ୍ରେଟ୍ ପର୍ସନାଲିଟି, ସେଭଳି ଟ୍ୟାଲେଣ୍ଟେଡ଼ ଫିଗର ନାହାନ୍ତି। ସେଇଥିପାଇଁ ବୋଧହୁଏ ତାଙ୍କୁ ଅବହେଳା କରାଗଲା, କାରଣ ସିଏ କିଛି କଟକ ମାଟି ପାଇଁ କରିବାକୁ ଚାହୁଁଛନ୍ତି। ତେଣୁ ଆମେ ସମସ୍ତେ ବିଶ୍ୱଜିତ ମହାନ୍ତିଙ୍କର ନେତୃତ୍ୱ ଏବଂ ବ୍ୟକ୍ତିତ୍ୱରେ ଆକୃଷ୍ଟ ହୋଇ, ଭାରତୀୟ ଜାତୀୟ କଂଗ୍ରେସର ବିଚାରଧାରା ପ୍ରତି ଆମେ ଅନୁପ୍ରାଣିତ ହୋଇ ଆମେ ଭାବୁଛୁ କଟକ ମାଟି ପାଇଁ କିଛି କରିପାରିବା।
କଟକରେ ଯିଏ ଗଡ଼ ସମ୍ଭାଳୁଥିଲେ ମୁକିମ ବର୍ତ୍ତମାନ ଦଳ ଛାଡ଼ିଛନ୍ତି। ଅନ୍ୟପଟେ ସୋଫିଆ ମଧ୍ୟ ଏପଟର ସେପଟର ନିଷ୍ପତ୍ତି ଦେଇପାରୁନାହାନ୍ତି। ତେବେ ଏଭଳି କ୍ଷେତ୍ରରେ କଟକରେ କିଭଳି କଂଗ୍ରେସ ଆଗେଇବ?
ଦେଖନ୍ତୁ, ଆପଣ ଟିକେ ଯଦି ପଛକୁ ଅନେଇବେ, ବିଶ୍ୱଜିତ ମହାନ୍ତି ଗୋଟେ ଏମିତି ବ୍ୟକ୍ତିତ୍ୱ ଯିଏ ତାଙ୍କର ଦୀର୍ଘ 25 ବର୍ଷ ହେଲାଣି ତାଙ୍କର ସୋସିଆଲ ଅର୍ଗାନାଇଜେସନ୍ ମୋ କଟକ ମୋ ଚିନ୍ତା, ତାଙ୍କର ଗୋଟେ ଛୋଟିଆ ଡାଇଲଗ୍, ସବୁ ସହରରେ ପବନ ଅଛି, କଟକ ପବନରେ ଜୀବନ ଅଛି। ଏଇଭଳି ବ୍ୟକ୍ତିତ୍ୱର ଗୋଟେ ଲୋକଟେ ଯିଏ ସଂଗଠନ ପ୍ରେମୀ, ମୋତେ ଲାଗୁନି କିଏ ଗଲେ ଆସିଲେ କିଛି କଷ୍ଟ ଭାରତୀୟ ଜାତୀୟ କଂଗ୍ରେସକୁ ପଡ଼ିବ, କାରଣ ବିଶ୍ୱଜିତ ମହାନ୍ତି ଜଣେ ସୁସଂଗଠକ କଟକ।